ୱାସିଂ ମେସିନ୍ ଆଣୁନ।
ମଲା, ୱାସିଂ ମେସିନ୍ କିଏ ଆଣିବା ଥାଏ? ତୁ ଆଣିବା ନା ମୁଁ ଆଣିବା? ହେଇଥିବୁ ତ ଝିଅକୁ ସବୁ ଦଉଛନ୍ତି ଡିମାଣ୍ଡ।
ହଁ, ଦଉଛନ୍ତି ଯେ ବାହାଘର ସରିଲାଠୁ
ଗଭର୍ଣ୍ଣମେଣ୍ଟ ଡିମାଣ୍ଡ ବନ୍ଦ କରିଦେଇଛି, କିନ୍ତୁ ଝିଅକୁ ଦଉଛନ୍ତି କ'ଣ ପାଇଁ? ଝିଅକୁ ପରିଶ୍ରମ ପଡ଼ିବନି।
ବାହା ସରିଲେ
ଟିଭି ଦେଖିବ ଝିଅ, ୱାସିଂ ମେସିନ୍ରେ ସଫା କରିବ ଝିଅ, ସବୁ ତ ଝିଅ ପାଇଁ। ଆଉ ଏସିରେ ଲଗେଇବ ଶୋଇବ ଝିଅ, ଏଇଆ ସବୁ ହେଇଥିପାଇଁ ଝିଅକୁ ସବୁ ଦଉଛନ୍ତି। ଡିମାଣ୍ଡ ନ କଲେ ବି ଝିଅକୁ ଦଉଛନ୍ତି ସବୁ କଥା, ହେଲା କି? ହଁ, ହଉ ହଉ ହଉ, ଆଣିବା ଆଉ ୱାସିଂ ମେସିନ୍ ଆଣିବା। ଟାଙ୍କିଟା ହେଲେ ସିନା ଘରେ ଗୋଟେ ୱାସିଂ ମେସିନ୍ ଆଣିବ। ଟାଙ୍କି ହେଇଥିଲେ ୱାସିଂ ମେସିନ୍ ଆଣିବ। ଟାଙ୍କି ନାହିଁ ଗୋଟେ, ପାଣିଟା କେତେ ପାଣି କୁଆଡ଼େ ଯିବ? ଆଉ ବାରିଆଡ଼େ ଯାଇ ଟାଙ୍କି ଯେ କିଏ ଆଡ଼େ ପାଇପ୍ ନେବ। ହଉ।
ବାଏ।
ଚା ବନେଇବା, ଭୋକ ଲାଗିଲାଣି ମୋତେ। ହାଟକୁ ଯିବା। ଝିଅ, ତୁ ପିନ୍ଧୁନୁ କ'ଣ ପାଇଁ? ତୁ ଟ୍ୟୁସନ୍ ଯିବୁନି କି? ବସିକି
ବ୍ୟାଗ ନେବ।
ହାଟକୁ ଯିବା ଆଜି ବୁଧବାର, ତେଣୁ ଚା ଟିକେ ଦେଇ।
ଏଟା ତିରି।
ଏ ବ୍ୟାଗଟା ଭଲ ଅଛି।
ସବୁ।
ହଁ, ହଉ ହଉ, ଯା।
ତା ଚେନ୍ ସବୁ ଦେ, ବହି ଦେ।
ଏଟା କ'ଣ ସବୁ ହେଉଛି? ମୋ ପ୍ୟାଣ୍ଟ ସାର୍ଟ ମୁଁ ସବୁ ଆଇରନ୍ କରି ଥୋଇଥିଲି, ତୁ କ'ଣ କରୁଛୁ ଏଟା ସବୁ?
ବିକ୍ରି ହବ।
ବିକ୍ରି ହବ ରା। ମୁଁ ଆଜି ଦିନ ପିନ୍ଧିଥିଲେ ସଫା କରିଥିଲି ନା।
ନାଇଁ, ହବନି। ଏରା ବର୍ଷିକିଆ ଲାଗି ସବୁ।
ଆଉ ଧୁଆ ହେଉଛି। ମୋର ପିନ୍ଧିଥାନ୍ତି, ଆଇରନ୍ କରି ସଫା କରି ଥୋଇଥିଲି ନା, 2 ଦିନ ପିନ୍ଧିଥାନ୍ତି, ତାପରେ ଧୋଇଥାନ୍ତୁ।
ଆଉ ଟାଇମ୍ ନାହିଁ, ମାସେ।
ଟାଇମ୍ ନାହିଁ। ସବୁ
ଗୋଟେ ମାସ ଭିତରେ ସବୁ।
ସବୁ ମୁଁ ନା ଆଇରନ୍ କରି ଥୋଇଥିଲି, ପିନ୍ଧିବି ବୋଲି। ସବୁ ଓଦା କରି ପୁଣି ଆଉଥରେ ଆଇରନ୍ ଦେବାକୁ ପଡ଼େ ସବୁ।
ଆଉ ଥରେ ଆଇରନ୍।
ଖାଲି ବୁଡ଼େଇ ଉଠିବ ନା ସଫା ତ ମୁଁ କରିଥିଲି, ମୁଁ ତ ସଫା କରିଥିଲି ସବୁ ପୁରା। ଆଉ 2 ଦିନ ହେଲା ସଫା କରି ଚାଲିଛି। ଗନ୍ଥା ଫନ୍ଥା ସବୁ ସଫା କଲାଣି। ଦେଖୁନ କେମିତି କରିଦେଇଛି ସବୁ ସଫା କରିକି। ଏଇଟା ଦେଖୁନ, ଶାଢ଼ୀଟା ସବୁ ସଫା କରିଛି, କରିଦେଇଛି, ଭାଙ୍ଗିନି କିଛି, ଥୋଇ ସବୁ ଏମିତି।
ଦେଇଛି।
କରିଦେଇଛି ସବୁ, ଆଜି ସବୁ ଭାଙ୍ଗିକି ଥୋଇବ।
ସବୁ ଆଜି ନେବି।
ହୁଁ, ତୋର।
ଶୁଣ, ତମେ ଏଇ ଯୋଉ ମାସେ ପିନ୍ଧିବ, ଏଇତକ ଟିକେ ଆଡଜଷ୍ଟ କରିଦବ। ଏଇ ପାଞ୍ଚଟା ଚାରିଟା ପ୍ୟାଣ୍ଟ, ଏଇଟା ପାଞ୍ଚ ଛଅଟା ଗଞ୍ଜି, ଏଟାକୁ ଟିକେ ମାସେ ଆଡଜଷ୍ଟ କରିଦବ, ହେଲା? ଏଇଟା ଆଉ କିଛି ପିନ୍ଧିବନି, ବର୍ଷିକିଆ ସରିଲେ ଯାଇ।
ହଁ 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 ହଉ ତାହେଲେ। ଆଉ ପିନ୍ଧିଲେ ପୁଣି ଆଉ ଥରେ ଧୋଇବାକୁ ପଡ଼ିବ ସବୁ ନା? ହଁ ହଁ, ହଉ ତାହେଲେ।
ପିନ୍ଧିବନି କିଛି ସବୁ।
ସବୁ ଯାକ ପ୍ୟାଣ୍ଟ ସାର୍ଟ ଧୋଇବୁ ଆଜି ଏତେ? ହଁ, ହେଲା, କୋଉଠି ଶୁକେଇବାର ଏତେ?
ସବୁଆଡ଼େ ସାଇ ଗୋଟାକ ଯାକ ତାର ଭିତରେ।
ଆଉ ମୁଁ ଆମ କୋଠା ଚଢ଼ି ଶୁଖେଇ ଦେବି ଆଉ ନା, ନିଶାନେ ଚଢ଼ିଯିବି ଆଉ।
ଏ ଦିନ ଯାକ ଶୁଖଉଥିବି ଆଉ।
ହଁ, ହଉ ହଉ। ଆଜି ଆଉ କିଛି ରୋଷେଇ ଫୋଷେଇ କିଛି ହବନି ଆମ ପଡ଼ିଛି ଆଉ ନା?
ହବନି ଆଜି, କିଛି ହବନି, କିଛି ହବନି।
ଖାଲି ଏଇଟା ଶୁକେଇବୁ। ହଉ ତାହେଲେ ଆଉ।
ମୁଣ୍ଡ ଖରାପ।
ମୁଣ୍ଡ ଖରାପ। ଏତେ ଦିନକୁ ଏତେ ନାକେ ଦିନକୁ 5ଟା ସଫା କଲେ।
4 ଦିନ ହେଲା ମୁଁ ସଫା କରୁଛି।
ହଁ ହଁ, ହଉ। ପୁଣି ଘର ଫର ସବୁ ଝାଡ଼ିବାକୁ ପଡ଼ିବ ନା, ଆଉ ବହୁତ ପରିଶ୍ରମ ପଡ଼ିବ।
ବହୁତ ପରିଶ୍ରମ ବା।
ହଉ, ମୁଁ ଯାଉଛି ହାଟ ଆଡ଼େ ଯାଉଛି, ହେଲା? ଖେରେଇ ସାରିଲି, ଯିବା ବୁଧବାର ଆଜି ହାଟ ଆଡ଼େ ଟିକେ ପରିବା ଫରିବା ଆଣିବା ଭାରି। ତୁ ତ ସଫା କରୁଥା, ମୁଁ ଆସିଲେ ଶୁଖେଇବି ସବୁ କୋଠା ଉପରେ ଆଉ, ହେଲା? ଚିନ୍ତା ପୁରା ନା କ'ଣ? ଆଉ ଏଇଟା
ଯାଉଛି। ହାତ କାଟିବ ଜବର।
କେତେ କଷ୍ଟ।
ଟେକି ମେନ୍ ଟେକିକି ନବା ଆଣିବା ଓଦାରାକ କଷ୍ଟ। ୱାସିଂ ମେସିନ୍ ଆଣୁନ।
ମଲା, ୱାସିଂ ମେସିନ୍ କିଏ ଆଣିବା ଥାଏ? ତୁ ଆଣିବା ନା ମୁଁ ଆଣିବା?
ମୁଁ ତ ବାହାଘର ହେଇସାରିଲି ନା।
ହେଇଥିବୁ ତ ଝିଅକୁ ସବୁ ଦଉଛନ୍ତି ଡିମାଣ୍ଡ।
ହଁ, ଦଉଛନ୍ତି ଯେ ବାହାଘର ସରିଲାଠୁ
ଗଭର୍ଣ୍ଣମେଣ୍ଟ ଡିମାଣ୍ଡ ବନ୍ଦ କରିଦେଇଛି, କିନ୍ତୁ ଝିଅକୁ ଦଉଛନ୍ତି କ'ଣ ପାଇଁ? ଝିଅକୁ ପରିଶ୍ରମ ପଡ଼ିବନି।
ବାହା ସରିଲେ
ଟିଭି ଦେଖିବ ଝିଅ, ୱାସିଂ ମେସିନ୍ରେ ସଫା କରିବ ଝିଅ, ସବୁ ତ ଝିଅ ପାଇଁ। ଆଉ ଏସିରେ ଲଗେଇବ ଶୋଇବ ଝିଅ, ଏଇଆ ସବୁ ହେଇଥିପାଇଁ ଝିଅକୁ ସବୁ ଦଉଛନ୍ତି। ଡିମାଣ୍ଡ ନ କଲେ ବି ଝିଅକୁ ଦଉଛନ୍ତି ସବୁ କଥା, ହେଲା କି? ହଁ ହଉ ହଉ ହଉ, ଆଣିବା ଆଉ ୱାସିଂ ମେସିନ୍ ଆଣିବା। ଟାଙ୍କିଟା ହେଲେ ସିନା ଘରେ ଗୋଟେ ୱାସିଂ ମେସିନ୍ ଆଣିବ। ଟାଙ୍କି ହେଇଥିଲେ ୱାସିଂ ମେସିନ୍ ଆଣିବ। ଟାଙ୍କି ନାହିଁ ଗୋଟେ, ପାଣିଟା କେତେ ପାଣି କୁଆଡ଼େ ଯିବ? ଆଉ ବାରିଆଡ଼େ ଯାଇ ଟାଙ୍କି ଯେ କିଏ ଆଡ଼େ ପାଇପ୍ ନେବ। ହଉ।
ବାଏ।
A few moments later.
ବର୍ତ୍ତମାନ ମୁଁ ହାଟରୁ ଯାଇକି ଆସିଲି। ଦେଖନ୍ତୁ କ'ଣ କ'ଣ ଆଣିଛି। ଧୋଡ଼ଙ୍ଗ ହେଲା 30 ଟଙ୍କା ହେଲା।
ଏଇ ଧୁଡ଼ୁଙ୍ଗରେ କିଏ ଆଣିବେ?
ଆଉ କୋଉ ଧୋଡ଼ଙ୍ଗ ଆଣିବି?
ନେଳି ଧୁଡ଼ୁଙ୍ଗ ଆଣୁନୁ।
ନେଳିଆ ଶୁକୁଡ଼ା ଶୁକୁଡ଼ା। ଇଏ ଧନିଆ ପତ୍ର, ଧନିଆ ପତ୍ର 10 ଟଙ୍କା ହେଲା। ଏ ଜହ୍ନି ଆଣିଛି, ଏଇଟା କେତେ ନେଲା? କେଜି 60 ଟଙ୍କା।
ପଇସା ମୋର ନେଇ।
ହଁ, ତୋର ତ ହିସାବ ଦିଆ ପରା, ସବୁ ହିସାବ କରାହବ, ଯାହା ବଳିବ ସବୁ। ଲେମ୍ବୁ ଆଣିଲି 10 ଟଙ୍କାରେ 4ଟା କହୁଥିଲା ଯେ ତାର 6ଟା ଆଣିଛି ମୁଁ। ହେଲା, ଦେଖିଲୁ ଲାଭ କରିଛି ଆଜି। ହେଲା, ଯେଉଁ କାଙ୍କଡ଼ କେଜି 60, ଅଧ କେଜି ଆଣିଲି। ବାଇଗଣ କେଜି 40, ଅଦା କେଜି 200, କାକୁଡ଼ି କେଜି 40, ଲଙ୍କା 100 ଆଣିଲି 10 ଟଙ୍କା, ଆଉ ଟମାଟୋ ହେଲା 40। ଆଉ କ'ଣ ସେତିକି ତ ଆଉ ନା? ଭେଣ୍ଡି ହେଲା 40। ହେଲା, ସେତିକି ତୁମର ହେଲା। ହିସାବ କର କେତେ ପଇସା ଆଉ କେତେ ପଇସା ଦେଇଥିଲ ତମେ ନେଇଯା ସବୁ ପଇସା। ହେଲା କି? ହିସାବ କରି ଆଉ ବଳିଥିବ ତୁମର 50 ଟଙ୍କା, 50 ଟଙ୍କା ବଳିଥିବ ଆଉ ତମ ଭାଗ ଆଉ।
ଭୁଜିଆ ବନଉଛନ୍ତି।
ରେଡ଼ି।
ପାଲୋ, ଓହୋ।
ମୁଁ ଗାଧେଇକି ଆସି ଅଣ୍ଡା ଭୁଜିଆ କରିବି। ସେ ଲୁଗା ଆଉ ସଫା କରିକି, ହେଲା କି?
ସଫା ମଲା, ମୁଁ କେତେକ ସଫା କଲି। ହଁ, ଦି ତସଲା।
ଅଣ୍ଡା ଭୁଜିଆ କରି ସାରିଲା ପରେ ଆଉ।
ମୁଁ ଆଜି ରୋଷେଇ ବନ୍ଦ ହେଲା କି? ଏନୁ ଅଣ୍ଡା ଭୁଜିଆ କରିକି ପଖାଳ ଖାଇକି ଯିବ। ପୁଣି ଆସିଲେ ଯାହାହେଲେ ଭଜା କରିବ, ଏଠୁ ଖାଇବ।
ପୁଣି ଅଣ୍ଡା ଭୁଜିଆ କରିକି ଖାଇବ।
ହଁ। ଦିନ
ମୁଁ ରାତିରେ ଅଣ୍ଡା ଭୁଜିଆ କରି ଖାଇବି। ତା ଅପେକ୍ଷା ଚିକେନ ଅଧ କେଜି ଆଣିଲେ ଖାଇବ। ଅଣ୍ଡା ଯୋଉ ରେଟ୍।
ହଁ, 7 ଟଙ୍କା ନୁ?
ନାଇଁ, 6 ଟଙ୍କା ନା।
6 ଟଙ୍କା। ହଉ, ଏଇଠି କ'ଣ କରୁଛ କିରେ? ଏ ଗେଣ୍ଡୁ, ତୋ ନା ଗେଣ୍ଡୁ? ତୋ ନା କ'ଣ? ଗେଣ୍ଡୁ ଫୁଲ। ଦେଖିଆ ତୋ ଦାନ୍ତ, ପିହୁ ଦାନ୍ତ। ପିହୁଟି ପୁରା ସୁନ୍ଦର, ପୁରା ସୁନ୍ଦରୀ।
ପାଣି କରିଦେ। ଦେଖନ୍ତୁ, ଆଜି ଜଲି କେତେ ସଫା କରିଛି। କାଲି କେତେ କରିଥିଲେ, ଆଜି କେତେ କରିଛି। ଏତେ ମୁଣ୍ଡରେ ଧରିଛି ଏଇଟା କେତେ ହେଲା କି? ଯେତେ ସଫା କରିଛି, ଭାଙ୍ଗିକି ଆଇରନ୍ କରି ଥୋଇଲେ ଆସିକି ମାସେ ଲାଗିବ, ବେଶୀ ଲାଗିବ। କେତେ ଭାଙ୍ଗିକି କେତେ ଆଇରନ୍ କରିବ?
ତଳେ ପକାଅନି।
ଆଉ ଓହୋ, ଦେଖ।
ଓହୋ। ସବୁ
2 ଦିନ ହେଲା କେତେ ସଫା କଲାଣି ଦେଖ, ସବୁ ଗଦେଇଲାଣି କେତେ ସଫା କରିକି ପୁରା।
ଗାଁ ଯାକର ବସିକି ଆଗୁଆ ସବୁ ଧୁଆ ହବ ନା ତାହେଲେ।
ହଁ, ପିଡ଼ା ମରି ସାରିଲାଣି ଏକାଥରେ ଜଲିର।
ଆଉ
ସଫା କରି କରି।
ଏଇଟା ତ ଗଠେ।
ଏଇଟା ଗୋଟେ ଏଠି।
ସବୁ ଏଇଟା ଗଦେଇ।
କେତେ ଗଦେଇଲାଣି ଏ, କେତେ ଆଇରନ୍ ଦେବି ମୁଁ? ବୋପା ମା, ଏଇ ମାସ ଇଲେକ୍ଟ୍ରିକ୍ ବିଲ୍
ଏଇଆ ଲାଗି ଦିନେ ପାଟି ହବ ଯଦି କିଛି ନ କରିବ।
କଣ ମୁଁ ପୁରା ଏତେ କିଏ କରିବି?
କରିବନି।
ଏଟା କେତେ, ବୋପା ମା।
ଫିଙ୍ଗିଦେବି ସବୁ ମୁହଁକୁ, ନହେଲେ ସିଧା ଫାଡ଼ିଦେବି।
ଫାଡ଼ି ତ ମୁଁ ମୋର ଥୋଇଥିବ, ମୁଁ ଯୋଉଦିନ ପିନ୍ଧିବି ସେଦିନ ସଫା କରି ଆଇରନ୍।
ନାଇଁ, ମୁଁ ଯୋଉଦିନ କହିବି।
ନାଇଁ, ମୋର ରଖିଥିବୁ ଯେ ମୁଁ ଯୋଉଟା ଯୋଉଦିନ ପିନ୍ଧିବି ସେଦିନ ଆଇରନ୍ ଦେଇକି ପିନ୍ଧିବି।
ନାଇଁ, ମୁଁ ଏମିତି କରିପାରିବିନି।
ଗୋଟେ ଦିନ ସବୁ ଆଇରନ୍।
କୋଉଠି ରଖିଥିବି?
ଏମିତି ଆଲମିରା ଭାଙ୍ଗି ଥୋଇଥିବୁ।
ହଁ, ଏମିତି ଅବାଗିଆ ଦେଖାଯିବ।
ଆଉ ମୁଁ ପୁରା ଗୋଟେ ଦିନ ଏତେ ଆଇରନ୍ ଦେଇପାରିବିନି।
ସବୁ ହବ।
ହବ ନା, ମୁଁ ପାରିବିନି।
ଇନଷ୍ଟାଗ୍ରାମ ଦେଖୁଛ?
ନା, ନା।
ଦେଖୁଛ ମୋବାଇଲ।
ନା ମଲା।
କାମ କଲା ଆସି କିଛି
କାମ କରିକି ଦେଖୁଛୁ ନା ଆଉ। ହୁଁ, ହେ ମୁଁ କରିଆନି ଆସ୍ତେ ଆସ୍ତେ କ'ଣ ତଳରେ, ହଁ, ତଳକୁ ଯିବା।
କାମରେ ହୁଅନ୍ତା, ଏ ଯୋଉ ଗରମ ହଉନି ବି।
ଆଉ ଏତେ ଗରମରେ କିଏ କରିବ ଏତେ କାମ?
କରିବୁ ନା, ସକାଳିଆ ସକାଳିଆ କଲେ ହବ।
ସକାଳେ ତ ଧୋଇଲୁ, ଆଉ କ'ଣ?
6ଟା।
ଦେଖିବା, ଅଳ୍ପ ଅଳ୍ପ କରିବା ଆଉ ଡେଲି କେତେ ଟଙ୍କା ଅଳ୍ପ ଅଳ୍ପ କରି। ଏତେ ଗରମ ହେଉଛି, ଏତେ ଗରମରେ ଏତେ ସଫା କର।
ଥଣ୍ଡା ଥଣ୍ଡା ଅଛି।
ଥଣ୍ଡା କିଛି ନାହିଁ ତ, ଥଣ୍ଡା।
No, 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 no.
Fanta.
ଫାଣ୍ଟାଟା।
ମାଜା ସରିଲାଣି।
ଆଉ ଆଉ ଯେ କୁଣିଆ ଆସେ ପିଇବେ ନା, ଆମ କଣ କାମ?
ଫାଣ୍ଟା ବି ସରିଲାଣି। ନାଇଁ, ଅଛି କି ଆଉ?
ଆଉ ଫାଣ୍ଟାଟା ଅଛି ନା?
ନାଇଁ।
ଏଇଟା ହେଲା।
ପିଇ ସାରିଲିଣି।
ଏଇଟା ଲୁଚିକି ଅଛି ଭିତରେ। ଥାଉ, ଏଟା ପଛରେ ପିଇବା।
ଦିଅ, ବନ୍ଦ କରିଦିଅ, ମୁଁ ବୋତଲରେ ପାଣି ପୁରେଇ ଦିଏ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଦେଖିବା ଜଲି କ'ଣ କରୁଛି। ସକାଳୁ ସକାଳୁ ଗାଧେଇକି ଆସିକି କାଙ୍କଡ଼ କାଟୁଛି।
କାଙ୍କଡ଼ ଆଳୁ ଭଜା କରିବି।
କାଙ୍କଡ଼ ଆଳୁ ଭଜା କରିବି ଆଜି।
ଡାଲି କରିଦେବି ଆଉ। ସକାଳୁ ଆଜି ଗରମ ଭାତ।
ଡାଲି କରିବ। ଭାତ ବସି, ପଖାଳ ଭାତ ନାହିଁ ତ, ସରିଯାଇଛି କାଲି। ଆଉ ଗରମ ଭାତ କରିବ। ଲେମ୍ବୁ ପାଣି କରି ପିଇ ଦେଇଛି। ଚା କରିବା କି?
ଚା କର।
ହଉ, ଦେଖିବା। ହୁଁ, ମୋର କିଛି କାମ ନାହିଁ ଆଉ ନା?
ଯାଇକି ଦୋକାନ।
ମୋର ଆଉ କିଛି କାମ ନାହିଁ, ତାହେଲେ ସବୁ କାମ ତମେ କର।
ତମେ କ'ଣ କରୁଛ? କିଛି କରୁନି।
ଗଦା ହେଇନଥାନ୍ତା।
କ'ଣ ଗଦା?
ନିଜ ପ୍ୟାଣ୍ଟ ସାର୍ଟ ତ କଦା ଧୋଇ ପାରିବ।
ହଁ, ମୁଁ ମୋର ଧୋଇନି ଭାଙ୍ଗି।
ଧୋଇବ କୋଉଦିନ ଧୋଇବ?
ଗଲା।
15 ବର୍ଷ ପରେ ଧୋଇବ।
ଏଇଟା କ'ଣ କି ଆସୁଛି ଦେଖିବା ପାଇଁ ନା କି ଇନ୍ସପେକ୍ଟର ଆସୁଛି ଚେକ୍ କରି?
ନାଇଁ, ଏଇଟା ଘରଟା ଏମିତି ଭଲ ଦେଖାଯାଉଛି ନା।
ଭାଙ୍ଗିଆ ନା ଘର ତମର ଏନିକା ଆଉ କୁଣିଆ ମଧ୍ୟରେ ଆଉଛି ନା କ'ଣ ଯେ?
ଏ ଯୋଉ ଧୂଳି ପଡୁଛି ଫ୍ୟାନ ଲାଭ କଣ?
ଧୂଳି।
ଧୂଳି ହଉଛି ନା?
ଧୂଳି କ'ଣ ପଡ଼ିବ?
ନା। ଗଲ ଦେଖିବ ଥାକରେ ଯୋଉ ତୋ ପ୍ୟାଣ୍ଟ ସାର୍ଟ ଅଛି କେମିତି ଧୂଳି, ସେମିତି ଧୂଳି ହବ, ସବୁ ଧୂଳି ହବ।
ହଉ, ଭାଙ୍ଗିଦେବା ଆଜି ଆଉ।
କିଛି କହିବିନି।
ଭାଙ୍ଗିଦେବା ଆଜି, ଭାଙ୍ଗିଦେବା ସବୁ, ଭାଙ୍ଗି ଥୋଇଦେବି।
କୋଉଦିନ କ'ଣ?
ଆଇରନ୍ କିନ୍ତୁ ଦେଇ ହେବନି ଏନୁକା। ଆଇରନ୍ ଯେତେବେଳେ ଯୋଉଟା ପିନ୍ଧିକି ଯିବି ଯୋଉଟା, ସେଇଟା ଆଇରନ୍ ଦେଇକି ପିନ୍ଧିକି ଯିବି।
ଯାହା
ଆଇରନ୍ ଦେଇକି ଥୋଇଲେ ଭାଙ୍ଗ ମାନେ ମେଞ୍ଚା ମେଞ୍ଚା ରହୁଛି। ମୋର ମୋ ପ୍ୟାଣ୍ଟ ସାର୍ଟ ମୁଁ ଭାଙ୍ଗିବି, ତୋ ଶାଢ଼ୀ ତୁ ଭାଙ୍ଗି।
ତୋ ଶାଢ଼ୀ ବି ଭାଙ୍ଗିବ।
ତୋ ଶାଢ଼ୀ ମୁଁ ଭାଙ୍ଗିବି? ମୁଣ୍ଡ ଖରାପ।
ମୁଣ୍ଡ ଠିକ ହେବ।
ହଁ।
ମୁଣ୍ଡ ଖରାପ ହବ।
ହଁ, ହଉ, ଭାଙ୍ଗିଦେବା ଆଉ କ'ଣ। ତୁ ସବୁ ସଫା, ତୁ ସବୁ ସଫା କରୁଛୁ, ମୁଁ ସବୁ ଭାଙ୍ଗିବି ଆଉ କ'ଣ। ହଉ, ଏଇଟା ଗୋଟେ କଥା। ଆଉ ମେଞ୍ଚା କୁଞ୍ଚା ଚିରା ଚୁରି ହେଲେ କିଛି କହିବୁନି।
କଣ?
ଶାଢ଼ୀ ତ ଚିରିବ, ମୋତେ କିଛି କହିବୁନି।
ଚିରିବ କଣ ପାଇଁ? କଣ ଫାଡ଼ି ଫାଡ଼ି ସଜାଡ଼ିବ କି? ଚିରିବ।
କାଙ୍କଡ଼ଟା ଭଲ ହେଇଛି?
ତମେ ସଜାଡ଼ିବ। ହୁଁ।
ହୁଁ, କାଙ୍କଡ଼ ଭଲ ହେଇଛି, କଷି।
କଷି ହେଇଛି ପୁରା।
ହଁ ହଁ
ବଢିଆ ଲାଗିବ। ମୋ ପୁଅ ତ ଖାଲି କାଙ୍କଡ଼ ଭଜା ଖାଇବ।
ହଉ, ଖା ତମେ ମା କାଙ୍କଡ଼।
ସବୁ ଭାଜିଦେବ, ଦିନ ଯାକ ଖାଇଦେବ।
ହଉ ହଉ, ଭାଜିଦେ।
ନୁହେଁ କି?
ହୁଁ।
କାଙ୍କଡ଼ କଣ?
ହୁଁ।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ହନୁ ଅଜାଙ୍କ ବାଇରେ ବସି।
ତାହେଲେ ତୁ ମାଙ୍କଡ଼ ଆଜି ଖାଇବୁ କାଙ୍କଡ଼?
ହଁ, କଷି କାଙ୍କଡ଼।
ହୁଁ ହୁଁ ଖା।
ତାପରେ ହନୁ ଅଜାଙ୍କ ବାଇରେ ବସି, ତାପରେ ଗୋଟେ ତୃତୀୟ ନା ଚତୁର୍ଥ।
ହଁ, ମୋ ଗୀତଟା ମୋର ମନେ ନାହିଁ।
ମୋର ମନେ ଅଛି, ଏଟା ତମ ବହିରେ ନଥିଲା।
ହୁଁ, ଥିଲା ନା।
ହୁଁ।
ଏ ସବୁ ବହୁତ ଦିନ ଗୀତଟା। ବଲ୍ଟା ଖରାପ ହେଲାଣି, ନୂଆ ବଲ୍ ଲାଗିବ। ମିଲ୍ ମିଲ୍।
ଆଣିଛ ପରା?
ହୁଁ, ନୂଆ ବଲ୍ଟା ଆଣିଛି।
ଅଛି ତମ ଘରେ ନା ଆଣିଲ?
ତଳରେ ଥୋଇଛି।
ନାଇଁ।
ହୁଁ, ଏଇଟା ନୂଆ ବଲ୍ ଆଣିଛି, ଲଗେଇବି ଆଜି। 550 ଟଙ୍କା ପଡ଼ିଲା। ବେଶୀ ପଇସା ହେଲାଣି ନା? କେତେ ରେଟ୍ ହେଲାଣି? 450 ଆମେ ଆଣିଥିଲି ଘର ପାଇଁ ଯେତେବେଳେ ଆଣିଥିଲି, 100 ଟଙ୍କା ବଢ଼ିଛି।
3 ବର୍ଷ
ହଁ, 3 ବର୍ଷ ତଳ କଥା। ଆଉ ରେଟ୍ ବଢ଼ୁଛି ଆଉ।
ଏଇଟା 700 ଦେଇକି ଆଣିଥିଲ, ଏବେ ଦେଖିବ 750 ଭଳିଆ ଭଲ ନା?
ହଁ, ହଉ, ଆଜି ଲଗେଇଦେବା ଏଟା, ନହେଲେ ଡେଟ୍ ପଳଉଛି ନା।
ସରିଯାଉ।
ସରିଯାଉ, ଡେଟ୍ ପଳେଇବ ଯେ, ଏଇଟା ବର୍ଷେ ୱାରେଣ୍ଟି ନା। ସେଇଟା ତ ଧପ ଧପ ହେଲାଣି, ଆଉ ସରିବ କ'ଣଟା କ'ଣ ଆଉ?
ତମେ ଆଉ ଗୋଟେ ବଲ୍ ଆଣିବାକୁ ଏଇଟା ଡେଟ୍।
ଡେଟ୍ ଅଛି ଏପ୍ରିଲ 2023। ଏପ୍ରିଲ ଏଟା କେତେ ମାସ ହେଲାଣି? ଏଇଟା କେତେ ମାସ? ମାର୍ଚ୍ଚ, ମେ, ଏଇଟା ସଇଲା।
ଦେଢ଼ ମାସ ହେଲା। ଡାଲି କରି।
ଏଇଟା ବାଲ୍ଟିରେ କ'ଣ ଗାଜର କଟା ହେଇକି ପଡ଼ିଛି? କ'ଣ ଏତେ ଗାଜର? ହାଁ?
ପକେଇ ଦେଇଛି।
କ'ଣ ପକେଇ ଦେଇଛ ମାନେ? ଅଧ କେଜି ହବ।
ଚାରିଟା ତ।
ଚାରିଟା। ଆଉ ତାହେଲେ ଆମ 700 ଖଣ୍ଡ, ଏ ଯେଉଁ 400 ଖଣ୍ଡ ହବ, 400 ଗ୍ରାମ ନା? ଏ କ'ଣ
ଖାଇବାକୁ ନାହିଁ, ମନେ ପଡୁନି, ଥୁଆ ହେଇଛି।
ଥୁଆ ଆଜି ଖାଇଲେ ହବ ନା ପରିବାର। ଆଉ ଡାଲମା ଫାଲମା କଲେ ପକେଇବ ନା? ଡାଲମା ଫାଲମା କଲେ ଟିକେ ପକେଇଦେବ।
କିଏ ଖାଉଛି କହିଲ?
ହଉ, ଖାଲି ସବୁ ଲସ୍ କରୁଛ।
ଖାଲି ଲସ୍।
ଖାଲି ଲସ୍, ଖାଲି ପକେଇବାରେ ଫାଷ୍ଟ। ଜଲ୍ଦି ପକେଇବାରେ ଫାଷ୍ଟ ସବୁ କଥା।
ସବୁଥିରେ ନୁ?
ହୁଁ, ସବୁ କଥା ତତେ ସବୁ ପକେଇବା ଫାଷ୍ଟ।
ପକେଇବା।
ହଉ, ଧ ତୁ ଚୌକି ଧ, ବଲ୍ଟା ଲଗେଇଦେବା। ବେକାରଟା ୱାରେଣ୍ଟି ପିରିୟଡ଼ ଯିବ। ଏଇ ବଲ୍ଟା ଆମର କେତେ ଦିନ ଗଲା? ଦେଢ଼ ବର୍ଷ ଗଲା ନା? ହଉ, ଏଇଟା ଲଗେଇଦେବା। ଏଇଟା ଧରୁ ଚୌକିଟାକୁ ହେଲା, ମୁଁ ଚୌକି ଚଢ଼ିବି ନହେଲେ
ଏମିତି ଧରିବି, ଏମିତି।
ହେମିତି ଧରୁ, ପଡ଼ିବି ନା ଧରିବୁ? ହଉ, ମୁଁ ଲାଇଟ୍ ମେନ୍ ସୁଇଚ୍ ବନ୍ଦ କରିଦିଏ, ହେଲା କି?
କରୁଛ?
ହଁ, ବନ୍ଦ କରିଦେଲି।
ମୁଁ ଚଢୁଛି।
ତୁ ଚଢ଼ିକି ବଲ୍ଟା ଲଗେଇବୁ। ତୁ କ'ଣ କଲୁନି କି? ଇଞ୍ଜିନିୟର ତ ହେଇଛୁ ତାହେଲେ ତୁ। ସୁନ୍ଦରିଆ ବଲ୍ ଯେ।
ଏଇଟା କୋଉ କଲର? ବ୍ଲୁ।
ସବୁ କଲର, ତିନିଟା କଲର ଜଳିବ, ଲଗେଇବି ଦେଖିବୁନି ନା ଆରେ।
କଟ ଖାଇବା ଭାତ।
ମିଠା ଆମ୍ବ।
ଏଇଟା ମିଠା ଏତେ ନୁହଁ, ଏଇ ଯୋଉ ଆମେ ଆଗରୁ ଯୋଉ ଚାରିଟା ଖାଇଲେ, ଏଇଟାକୁ ବଢିଆ ମିଠା। ହଁ, ଏଇଟା ପୁରା ପାଚିଲା।
ଏଇଟା ହଉଛି ଆମ୍ରପଲ୍ଲୀ ଆମ୍ବ ହେଲା।
ଆମ୍ବରପଲ୍ଲୀ ହେଇରା କିନ୍ତୁ ଯୋଉ ଆମ୍ବ ବୋପା ମା, ବଡ଼ ବଡ଼ ହେଇକି ନୁହଁ, ବଢିଆ। ହୁଁ, ସେଇଟା ବଢିଆ, ପୁରା ଚିନି ଶିରା ନୁହେଁ କିରେ ପୁଅ? କାଲି ଯୋଉଟା ଆମେ ଖାଇଲେ, ବାବା 2 କେଜି ଆଣିଥିଲେ ଯେ ଆମେ ଗୋଟେ ଦିନକେ କେଜିଟେ, କେଜିରେ ଚାରିଟା ତ ନା ତିନିଟା ଉଠୁଥିବ ଆଉ ଚାରିଟା। ହଉ ଚାଲ, ଭାତ, ଡାଲି, ଆଉ କାଙ୍କଡ଼ ଆଳୁ ଭଜା।
କାକୁଡ଼ି।
ବସିକି ସବୁ ଅର୍ଡ଼ର ଦେବି। ଆୟୋ, ମୁଁ ବସିକି ସବୁ ଅର୍ଡ଼ର ଦେବି, ତମେ ସବୁ ମୋ ବୋଲ। ମୁଁ ପୁରା କଲେକ୍ଟର।
ଚକା ଆଣ, କଲେକ୍ଟର ଦେଖୁଛି।
ଟାଟା ଆମ୍ବ।
ଚକା ଧରିକା ଆସିଲେ। ଚକିଆ।
ଦେଖାଉଛି।
ଚକିଆ ଆଣ, ଲୁଣ ଆଣ।
କଣ କହିଲେ? ତମେ ଖାଉଥାଅ, ମୁଁ ଯାଉଛି। କଣ ଖାଉଛ? ଭାତ, ଡାଲି, ଆମ୍ବ।
ବେଡ଼ି ବେଲାରେ ପାଣି ଥଣ୍ଡା ପାଣି।
ଆ ତୁ ବେଟାଟା ବା।
ଆଣେ ଏଠୁ ବାଲ୍ଟିରୁ। ଏ ବେଲାଟା ନେଇଯା ମୂର୍ଖଟା।
ଯାଉଛି ଯାଉଛି, ମୁଁ ଯାଉଛି।
ଆମ୍ବ, କାଙ୍କଡ଼ ଆଳୁ ଭଜା, ଡାଲି ଆଉ ପିଆଜ, ଯେଉଁ କାକୁଡ଼ି, ଲେମ୍ବୁ, ଧନିଆ ପତ୍ର ମଥା। ପୁଅ ହେରିକା ଖାଇସାରିଲେ, ନାତି ସାରିଲେଣି। ଭୋକ କି ପଚାର ଦେ ଜବର। ହୁଁ, ରହିଥା ମନ୍ଥି ସାରେ। ଝିଅ ଭୋକ। ହୁଁ, ବାରେ ଦେଖ ଦେଖ ଦେଖ, ଦେଖନ୍ତୁ ଆଜ୍ଞା କେମିତି ବାରିକ ବାବୁ କ'ଣ ଧୋବଣୀ